ଯା ମାନେ ଏତେ ଗୋଟା ପାପି ସଂସାର ଦୁନିଆରେ କିଏ ପାପି ନାହାନ୍ତି। ସୋମବାର ସଂକ୍ରାନ୍ତିରେ ବି ସେ ଛାଡୁନି। ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ମୁଁ ଏବେ ସକାଳୁ ଉଠି ଯାଇଛି। ଆଜି ଦିନଟା କେମିତି କ'ଣ କଟୁଛି ଚାଲ ଦେଖିବା। ଚାଲନ୍ତୁ ଏବେ ଆଜି ଦିନଟା କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କ ସହିତ ସେୟାର କରିବି। ଶ୍ରେୟାଟା ତ ସାଇକେଲ ଆଉ ଏଟା ଭାଇ ସାଇକେଲ। ତୁ କ'ଣ ଚଲାଉଛୁ ଭାଇ ସାଇକେଲ? ହଁ, ତୁ ପେଡାଲ ମାରିପାରୁଛୁ? ପେଡାଲ ମାରି। ଆଉ ସାଇନା କ'ଣ ସେଇଟା ପିନ୍ଧିଲୁ? ଗୋଟା କ'ଣ ସେ ପିନ୍ଧୁଛୁ? ସମସ୍ତଙ୍କର ଗୋଟା ଗୋଟା ମୁଣ୍ଡରେ। ତୋର କ'ଣ ଏଇଟା ଠେକୁଆ? ଠେକୁଆ। ଆଉ କ'ଣ ତୋର ଫୁଲ? ତୋର ବେବି? ତୋର ପରି। ତୋର ସାଇନା? ତୋର ସାଇନା ଦେଖେଇଲୁ। ତୋର କିଛି ନାହିଁ, ଦେଖେଇଲୁ। ତୋର କ'ଣ ଏଇଟା? ତୋର ଏଇଟା କ'ଣ? ହଁ, କ'ଣ ତୋର ଏଇଟା କହ ବା। ତାର ଖାଲିଟା, ତାର କିଛି ନାହିଁ। ତାକୁ କିଛି ଦଉନାହାନ୍ତି ଘରେ ନା? ହଁ, କିଏ ଦେଇଥିଲା? ମିଲି ଦେଇ। ମିଲି ଦେଇ ଦେଇଛି, କିଛି ନାହିଁ ତାଠି। ଆମର ହେଲେ ବେବିର ପରି, ସାଇନାର କ'ଣ ଏଇଟା ଫୁଲ, ଜୋସିଆର ଫୁଲ, ସାଇନାର କିଛି ନାହିଁ, ଭଙ୍ଗାଟା। ତୁ ପେଡାଲ ମାରିପାରୁନୁ? ହଁ, ତମେ କିଏ ପେଡାଲ ମାରିପାରୁନା ତିନି ଜଣ? ଆଉ କାହିଁ ସାଇକେଲ ଚଲାଉଛ? ହୁଁ, ଚଲାଉଛ। ଆଉ କିଏ ଆଇଲା? ଟୁକୁନି ଦିଦି ଆଇଲା। ଟୁକୁନି ଆଇଲା। କ'ଣ ଟୁକୁନି ପାଠ ପଢ଼ଉଛି ତ କହୁଛନ୍ତି ଟୁକୁନି ଆଇଲା। ସାଇନା ମୋଟେ ପାଠ ପଢ଼ୁନି। ଟୁକୁନି, ସାଇନା ପାଠ ପଢ଼ୁଛି? ହଁ, ଏ ଟୁକୁନି ଦେଇ, ସାଇନା ପାଠ ପଢ଼ୁଛି? ଶ୍ରେୟା, ସାଇନା, ବେବି ତିନିଟା ଯାକ ପାଠ ବୋଧେ ପଢ଼ୁନାହାନ୍ତି। ଟୁକୁନି ଦେଇ, କିଏ କ'ଣ କରୁଛି? ଖାଇବା କଥା କହିଲେ କାନ୍ଦୁଛୁ କାହିଁ? ଖାଇବନି? ତୁ ଖାଉଛୁ? ତୁ ଖାଉଛୁ? ତୁ କ'ଣ ଖାଉଛୁ? ଆଁ, ହଉ। ଆଜି ମୋ ଭଣଜା ହାଇଦ୍ରାବାଦରୁ ଫେରିଛି। ହାଇଦ୍ରାବାଦରୁ ଭଣଜା ଫେରିଛି। ତା ମୁହଁଟା ଟିକେ ଦେଖିଦିଅନ୍ତୁ, କେମିତିଆ ଭଣଜା କ'ଣ।
ହ୍ୟାଲୋ ଗାଇସ୍, ଆମେ ସକାଳେ ଉଠି ଯାଇଛୁ।
ନଳି ଖାଉଛୁ।
ଦାନ୍ତ ନଘଷି ନଳି ଖାଉଛୁ।
ଗଣେଶ ସ୍ୱାଇଁ ଦୋକାନରେ ବସୁଛନ୍ତି।
ଯା ଟିକେ ଆସିବୁ ଟିକେ। ନେଇ ଯା, ନେଇ ଯା।
ସକାଳୁ ଉଠିକି ନଳି ଖାଇଲି ନା, ମତେ ଗୋଟା ଦିଅ।
ମାମୁଁ ଗୁଡ଼ା ଦେବା କି? ଅଙ୍କଲ ଗୁଡ଼ା ଦେ। ଖାଇବୁ?
ଆ?
ହ୍ୟାଲୋ ଗାଇସ୍, ଆମେ ନଳି ମାଗିକି ଆମେ ଖାଉଛୁ।
हेलो गाइस, मैं हूं गणेश रत्नपुर, ଜଗତସିଂହପୁର। ଏର ସମସ୍ତ
ମୁଁ ହଉଛି ଗଣେଶର ଭଣଜା। ହଁ।
ଧନ କଣ କହିଲା? ଲାଇକ୍ ଓ ସେଇଟା କଣ କହନ୍ତି, ଓ ସବସ୍କ୍ରାଇବ କରନ୍ତୁ। ଧନ ପଚାରିକି କ୍ୟାମେରା ଆଗରେ।
କଣ ହେଲା?
ସେ ଆଣୁଥିଲେ ଦିହ କଣ ହେଇଯାଇଛି।
2 ମାସ 3 ମାସ ରହିଲା, ସବୁ କାମ କରୁଛୁ ତାଙ୍କର। Hello guys. ମାମୁଁ
ଭାଇ ନମସ୍କାର।
ହଁ।
ଗଣେଶ ସ୍ୱାଇଁର ସପ୍, ମାନେ ପାନ ଦୋକାନ। ଏଠି ଭେରାଇଟି ଜିନିଷ ମିଳେ, ଯାହା ଖୋଜିବ ମିଳିବ। ଆଉ
ମୁଁ ଏବେ ୟୁଟ୍ୟୁବକୁ ଆସିଛି, ଦିଲୀପ ୟୁଟ୍ୟୁବ।
ପାନ ଟିକେ କାଢ଼ନ୍ତୁ।
ଆମେ ଯାଉଛୁ।
ହଁ।
ଥଣ୍ଡା ପାଇଁ ପଇସା ଦେଇଦେଇ।
ହଁ।
ଭରପୁର କମେଡିର ଖୋରାକ ଯୋଗାଇବାକୁ ଗଣେଶ ଏବେ ଫେରୁଛି ଦିଲୀପ
ବ୍ଲଗ ଚ୍ୟାନେଲକୁ।
ଫ୍ରେଣ୍ଡ ବ୍ଲଗ ଗ୍ରୁପକୁ।
ଦାଦା, ସୁସାଦା।
ଦେଖନ୍ତୁ ପାନ ଗଣି ତାର କେମିତି ଭାଙ୍ଗୁଛି।
ସୁସାଦା ଦାଦା।
ପାନ ଗଣି ତୁ ଗୋଟାଏ ସେକେଣ୍ଡରେ କେତେ ପାନ ଭାଙ୍ଗି ଦବୁ?
ସେମିତି କଣ କହିବ?
ଗୋଟେ ମିନିଟରେ ମିନିମମ୍ କେତେ କଣ ଭାଙ୍ଗୁଥିବୁ?
ଦାଦା, ସୁସାଦା ବା।
ଏଠି ତ ଗାଉଁଲି ଦୋକାନ, ମିନିଟ ମିନିଟ ଆମେ ତ ଭାଙ୍ଗିକି ଏକ୍ସପ୍ରେସ ହେଲେ ଆମେ ସିନା କହିବୁ।
ଯାହାହେଲେ ମାନେ ସ୍ପିଡ ଟିକେ ଅଛି।
ଗୋଟେ ମିନିଟ ମିନିମମ୍ ଦିଟା ଭଙ୍ଗା, ଦିଟା ତିନିଟା, ଦିଟା ହବ।
ଦିଟା କାହିଁ? ଦିଟା ଗୋଟାଏ ମିନିଟ୍ ଦିଟା କାଳେ ଭାଙ୍ଗି।
ଆଉ ପାଗଳ ନା, ଚୂନ ମାରି ପକେଇ ମସଲା ପକେଇଲା ବା ଟାଇମ ପାଇଥାଉ ଗୋଟେ ମିନିଟ।
ଏବେ ମିଠା ପଇଲା।
ଏ ଦୋକାନ, ଏ ଦୋକାନ।
ଗିଲା।
କହିଛନ୍ତି ନା କାମ ଯାଇଛି ବିଲୁ ବିଲୁକୁ।
ଗନ୍ଧ ଶୁଣ୍ଠି।
କଣ କେଜାଣି?
ଜାଇଫଳ।
ଘରେ ଦେଖ।
ଜାଇଫଳ।
390 ଟଙ୍କା ହେଇଗଲା ଏଇ ଗଣିଆ ଦାମ ସୁସାଦାଟା ଦୋକାନ।
ଗୁଜୁରାତି।
ଗୁଜୁରାତି।
ଏତେ ସୁବିଧା ଅଛି ଆଲିଗନ ସୁବିଧାରେ ନା
ସୁବିଧାରେ ସେ ପାନ ଦିଏ ଆଉ।
ହଁ, ଜବର ସୁବିଧା ଦାଦା। 90 ଟଙ୍କା 95
ସେ କଣ?
ଅଳେଇଚ।
ଅଳେଇଚ।
ସତରେ ଏତିକି ଦିଆ ହେଇନା ଆଜି ବତାଏ।
ଦିଆ ହେଇନି, ରହିଲା କୋଉଠୁ?
ଏମିତି ଦିଆ ହେଇନି, ଥୁଆ ହେଇକା ଖତରା ହବ। ଦିଆ ହବାର ମୁଁ ଦେଖିନଥିଲି।
ସୁପାରି।
ସୁପାରି, ଗୁଆକୁ ସୁପାରି କହନ୍ତି ହିନ୍ଦୀରେ। ହାଇଦ୍ରାବାଦ ଯାଇଛି, ହିନ୍ଦୀ କହୁଛ।
ଏକ ନମ୍ବର କା ଜର୍ଦା।
କାଜଦା। ଇଏ କଣ ଏଇଟା?
ଜର୍ଦା।
ଜର୍ଦା ନା କଣ? ଜର୍ଦା ମାନେ ପତି।
ପତି।
ହେଇ।
ଏବେ ମୋଡ଼ା ଚାଲିବ।
ମୋଡ଼ା ଚାଲିବ।
Ring ring.
ମୋଡ଼ାଟା କେତେ ସେକେଣ୍ଡରେ ସେ ମୋଡ଼ୁଛି ଦେଖ, ସାଙ୍ଗେ ସାଙ୍ଗେ ଖାଲି। ଜଣେ ମୋଡ଼ାଟା କିନ୍ତୁ ଶିଖିଛି।
ବାବୁ, ଆଉ କଣ ମଝିରେ ଦେହ କୁଆଡ଼େ ଅସୁସ୍ଥ ହେଇଗଲା?
पॉकेट में डालेगा।
ପକେଟ ମେ ଡାଲେଗା।
ପାନ ହେଇଗଲା 9 ମିନିଟରେ।
9 ମିନିଟରେ। ଠିକ୍ ଅଛି ସାଙ୍ଗମାନେ, ଦେଖିପାଇଲେ ଗଣେଶଙ୍କର ପାନ ଯେଉଁ ଭଙ୍ଗା, ବହୁତ ସ୍ପିଡ଼ରେ ସେ ଭାଙ୍ଗନ୍ତି ପାନ। ତାଙ୍କର ରଜ ଟାଇମ୍ରେ ତ ବେପାର ପାନରେ ମିନିମମ୍ ଲକ୍ଷେ ଖଣ୍ଡେ ଟଙ୍କା হয় ପାନରେ କେବଳ। ଅଲଗା ବେଳେ ତ ବେପାର ବି ସେମିତି ଚାଲୁଛି, ତାର ଦିନକୁ 1000 2000 হয়। ଆଉ ରଜ ଟାଇମ୍ରେ ଟିକେ ଅଧିକ ବେପାର হয় ଆଉ ନା ଗଣେଶ? ହୁଁ, ହଉ ଠିକ୍ ଅଛି, ଆମେ ଏବେ ଯାଉଛୁ ଆଉ। ଆମେ ଏବେ ଯାଉଛୁ ଆଉ।
ଧନ୍ୟବାଦ, ଜୟ ଜଗନ୍ନାଥ।
ହୁଁ, ଜୟ ଜଗନ୍ନାଥ। ଏଇଟା ବିଟାଳିଆ କିଛି ନାହିଁ। ଭଣଜା ହାଇଦ୍ରାବାଦରୁ ଫେରିଲା, କିନ୍ତୁ ତାର ଯୋଉ ପିଆଜ ଆଉ ଟମାଟର ଲଙ୍କା ଆଖିଆ ଛାଡ଼ିନି। ତାର ସକାଳୁ ଉଠିଗଲା।
ତା ସାଙ୍ଗରେ ମିକ୍ସଚର। ସକାଳ ନୁହେଁ, ଏଇଟା 11ଟା ବାଜିଲାଣି। ଟାଇମଟା ଲେଟ୍ ପାଇଁ କହୁଛ।
ସୂର୍ଯ୍ୟଟା ଆଜି ଉଦୟ ହେଇନାହାନ୍ତି ତ, ସେଥିପାଇଁ ଜାଣି ହଉନି। ହେଲେ ସେ ତା ଖାଇବାଟା କିନ୍ତୁ ପ୍ରୋସେସିଂଟା ବନେଇ ରଖିଛି। ଏଇଟା ଗୋଟେ ବିଚାଳିଆ ଅନେଇଛି କେମିତି ସେ ସବୁ ଖାଇଯିବ।
ନାଳ ଗଡ଼ା ନା ପେଟ ଫେଟ କାମୁଡ଼ିବ ମୋର। ଜାଣିପାରୁନୁ।
ଆମେ ତ ଏମିତି ନାଳ ଗଡ଼ିଲା ଲୋକଟା।
କଣ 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 କହିଲୁ କଣ? ହୁଁ।
ଇଏ ମୋର ହବାକୁ ଥିବା ସ୍ତ୍ରୀ।
କିଏ?
ଏଇଠି ହେଲା, ଏଇଠି ଇଏ ଯିଏ ଭିଡିଓ କରୁଛନ୍ତି ସେ ମୋ ଜ୍ୱାଇଁ, ଆଉ ଇଏ ହଉଛି ତାଙ୍କ ସ୍ତ୍ରୀ। କାରଣ ଇଏ ମୋ ଝିଅ, ସେ ମୋ ଜ୍ୱାଇଁ।
ବଡ ହେଲେ ହବ। ଏବେ ଛୋଟ ଅଛି, ଖାଲି ତୁ ଲାଇଭ ଷ୍ଟ୍ରିମ୍ କରି କରିଆ ଦିନ ଯିବ।
ଏ ଚୁଲିରେ କିଛି ନାହିଁ, କାଇଁ ଖେଦା ଲାଗୁଛି?
ଏ ପାଗଳ ବା ପାଗଳ ଭାଇ। ମୋ ଭଣଜା ମାନେ ଏତେ ଗୋଟା ପାପି, ସଂସାରରେ ଦୁନିଆରେ କିଏ ପାପି ନାହାନ୍ତି। ସୋମବାର ସଂକ୍ରାନ୍ତିରେ ବି ସେ ଛାଡୁନି।
ଆଜ୍ଞା, ଆଜି ସୋମବାର ସଂକ୍ରାନ୍ତି ନୁହଁ, ଆଜି ସୋମବାର।
ସଂକ୍ରାନ୍ତି କାଲି ଯାଇଛି।
କାଲି ଗଲେ କଣ ହବ?
ହେଲେ ସୋମବାର ତ ଆଜି ନା ନାହିଁ?
ଅସୁବିଧା ତ ନାହିଁ।
ସୋମବାରଟା ଟିକେ ଛାଡେ ଭଣଜା ଆଇଁଷ।
କିଛି ଅସୁବିଧା ନାହିଁ।
ହଁ।
ମୋର ଡାଇରେକ୍ଟ ମାନେ
ପୁଣି ମାଛ ଭଜା ସାଙ୍ଗରେ ମାଛ ତରକାରୀ।
ତରକାରୀ ତୋ ପାଇଁ ହେଇନଥିବ।
ମାନେ ଏଡେ ପାପି ଦୁନିଆରେ ସଂସାରରେ କିଏ ନାହାନ୍ତି। କଣ୍ଟିଆ ତରକାରୀ ସହିତ ଚୁଙ୍ଗୁଡି ଭଜା ପୁଣି କାହିଁ ସେ ଆଣିକି ସେଗୁଡାକ ଚକଡୁଛୁ ତ ଖାଉଛୁ ଖାଉଛୁ। ତା କଥା ଶୁଣି ଲୋକ ସବୁ ହସିବେ।
ତାକୁ କାଇଁ
ସବୁ 10 ଟଙ୍କିଆ ମିକ୍ସଚର ଗୋଟା ସବୁ ଇଏ କରିଦେଲୁ।
କଣ କହୁଛୁ?
ଏତେ ଭାତ ଦେଇଛୁ।
ଏଇ।
ଖାଇପାରିବି?
ନା।
କଣ କହୁଛୁ?
କେମିତି ଖାଇବୁ? ଏ ତ ଶାଖା ନାହିଁ, ସେ କଣ ପଶିବ ଆଉ?
ହଁ, ସେ ସବୁ, ହଁ ବା, ସବୁ ଖାଇଯିବ ସେ।
ଲେଣ୍ଡୁ।
ସେ ଆଇଛି କେଇ ଦିନ ହେଲା ଖାଇନି, ସବୁ ଖାଇଦବ ଆଜି।
କାଲି
କେମିତି ସେ ଗୁଣ୍ଡା ନଉଛି ଏକା କଂସାଇ ଭାତ।
କାଲି ଷ୍ଟେସନରେ ନୁହଁ, ଯେତେବେଳେ ଆସି ଓହ୍ଲେଇ ପଇଲା, ସେଥିପାଇଁ କହିଲେ, ମାଲୋ ମୋ ଧନିଆ କେମିତି ସରୁଆ ହେଇଯାଇଛି। ହଁ ଯା, ମୋ ପ୍ରତିମା ପୁଣି ଖାଇବା ଦେଇ ପେଟ ବାହାର କରିଦବନି।
ଏଇ ଗୁଣ୍ଡା ଗୋଟା ନେଲୁ, ଦେଖ ଗୁଣ୍ଡା ଗୋଟା ନଉଛି, ଟ୍ରକ୍ ଯୋଉ ଦେଶୀ ଶୁଣ୍ଢ ନଉଛି ବକେଟେ। ଭୋପାଳ।
କାଇଁ ଆଗ ଦିଟା ସକାଳେ ପୁରେଇ ଦେଇ ଆସିବ।
ଦେଖନ୍ତୁ, ଗୋଟା ଏଡ଼େ ପାପି, ମାନେ ସୋମବାର ଚିକେନ କରିକିରି ଖାଉଛି।
ଅସୁବିଧା କିଛି ନାହିଁ।
ନାଇଁ, ମଣିଷ ଖାଇବ ବା।
ବଢିଆ ଚିକେନ ତାର କରି ଏଠି ଥୋଇଛି, ମାନେ ସୋମବାରଟାରେ ଚିକେନ ଖାଉଛି। କି ପାପି, କୋଉ ଯୁଗର ପାପି କେଜାଣି।
ଅସୁବିଧା କିଛି ନାହିଁ।
ଇରେ ସିଏ ଖାଇବ ବା, ସେ ମଣିଷ।
ସେ ମଣିଷ।
ଯୋଉ କହିନ ସୋଠୁ ବଳିଆ ଭାଇ କୁଟୁନି। ଦେଖିଲି, ଏତିକି ରସୁଣ ହବନି।
ତୁ ଛେଚିନେ ବନ୍ଦ ହେଲା ଆମର ଆଡେ।
ନାଇଁ, ହଉ ଭଲ ବାର ହଉ ଅଳ୍ପ ଇଲୋ ଜାଳ କଣ ଆଉ ସେ ଭଲ ହବନି, ନାଲିଆ ହବନି। ଜାଳ କମା, ଜାଳ କମା ଏତୋଳେ।
କହିଲୁ ମୋର ହେଲା ହିଁ ପାଇନାହିଁ, ଆଉ ପୁଣି କଣ?
ଜାଳ କମା, ଜାଳ କମା, ଜାଳ କମା। ମୁଁ ପୁଣି ଘାଣ୍ଟ କରିକି ଥୋଇ ସାରିଲି।
ପୁଣି ଘାଣ୍ଟ କଣ? ସୋମବାର ଟିକେ ମାନ।
ମାମୁଁ, ଆମେ ସୋମବାର ମାନୁଛୁ, ତମେ ଭଣଜା କଥା ଶୁଣିଲନି, ଟୁର୍ଣ୍ଣାମେଣ୍ଟ କରିଦେଲ।
ଆଉ ଟୁର୍ଣ୍ଣାମେଣ୍ଟ କରିନୁ, ସେ ପଳେଇ ଯାଇଥାନ୍ତା, ଓଇଠା ହେଇଥାନ୍ତା କହୁଛୁ।
ସେଠୁ ଓଇସା ଯାଇନି।
ଯାଇନି କିଏ ଫୋନ କରୁଛି? ଏ ବାପା, ଜାଳ କମ ଦେ ପୁରା।
ହଁ, ଜାଳ କମିଯିବ।
ପିଆଜଟାକୁ ଭଲ ସିଝେଇ ସିଝେଇ କରେ।
ଦେଖନ୍ତୁ ସାଙ୍ଗମାନେ,
ଆମେ ଉଠି ଯାଇଛୁ।
ସକାଳେ ଉଠି ଯାଇଛୁ ଏବେ।
ଚଢା ଗପ ଖାଲି ମାରୁଛୁ। ଏ ଶୁଣ, ମୁଁ କହୁଛି, ଆମର ଆଜି ସୋମବାର ବିଲି ପିଲାମାନେ ରାତି 12ଟା ପରେ ମଙ୍ଗଳବାର ହେଲେ ଖାଇବେ।
ମାମୁଁ,
ସେଥିପାଇଁ ମୋ ଭଣଜାଟା ତ ଆଜି ଦିନମାନ ଖାଇଛି, ଦେଖିଥିବେ।
ମାମୁଁ, କୋଉ ପଣ୍ଡିତ କତିରୁ ବୁଝିଛ, କୋଉ ପାଞ୍ଜି?
ଏଇଟା ଆମର ମାନେ କାଶୀ ସାହୁ କହିଛନ୍ତି।
ରାତି 12ଟା ପରେ ମଙ୍ଗଳବାର ହେଇଯାଏ।
ହଁ।
ତାଠି ପୁଣି ମହାବୀର ବ୍ଲକ ଛଡା ହଉଛି, ମଙ୍ଗଳବାର କିଏ ଆଇଁଷ?
ଡାକିଏ।
କୋଉଠି?
ମୁଣ୍ଡ ନାହିଁ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଭଣଜା ରୋଷେଇ କରୁଛି, ତା ସାଙ୍ଗରେ ସହଯୋଗ ସବୁ କରୁଛନ୍ତି ଗଣେଶ ସ୍ୱାଇଁ ଆଉ ଆକାଶ ନାଇଡୁ, ତାପରେ ଚନ୍ଦନ ବିଶ୍ୱାଳ ଆଣ୍ଡ ସବେଶ୍ୱର ସ୍ୱାଇଁ, ଆଉ ସବୁ ସହଯୋଗ କରୁଛନ୍ତି। ଭଣଜା ତାର କ'ଣ ଗୋଟେ ଇଟା ଚାଟା ଥୋଇ ଦେଇକିରି ରୋଷେଇ ଚଲେଇଛି, ବଇଛି ଯେମିତି ବୁଢ଼ୀ ମାଉସୀ ଆଜ୍ଞା। ମୋ ଭଣଜା ବଇଛି ଯେମିତି ବୁଢ଼ୀ ମାଉସୀ ବସନ୍ତିନି, ବସିକି ରୋଷେଇ କରନ୍ତିନି, ସେମିତି ରୋଷେଇ କରୁଛି। କିନ୍ତୁ ରୋଷେଇର ସେ ଅ ଅକ୍ଷର ଜାଣିନି କ'ଣ, ତାକୁ ଖରିକା ଧରେଇ ଦେଇଛନ୍ତି, ସେ ତାର ଘାଣ୍ଟୁଛି ବସିକି। କ'ଣ ହଉଛି ଆଜି ଖାଇଲେ ଜାଣି ହବ। ଉପାସ ତ ଅଛୁ, ଦେଖିବା ସେ ତାର କ'ଣ ଉପାସ କରୁଛି ନା। ଇଏ କ'ଣ ଫାଷ୍ଟରୁ ଗରମ ମସଲା ପକେଇଦେଲେ, ଇଏ କି ରୋଷେଇଆଳ କେଜାଣି, ମୁଁ ବି ଜାଣିନି। ଇଏ ବି ଗୋଟେ ଗଣିଆ ଯେ ମାନେ ମୋ ଭଣଜାକୁ ସପୋର୍ଟ କରୁଛି, ସିଏ ଯୋଉ ରୋଷେଇ ପକଉଛି ଯାହା ଆମେ ଦେଖିକି କାଟ। ଆଉ ଇଏ ଦିଟା କ'ଣ କିଛି ନାହିଁ, ଖାଲି ଅନେଇଛନ୍ତି ଖୋଦା ଖୋଦା ବିଟାଳିଆ ଆଖି କରି। ହଳଦୀ ହଳଦୀ ଆସିବ କ'ଣ? ତୋ ବାଗିଆ ହୁଣ୍ଡା ପୁରୁଷ ଥିଲେ ହଳଦୀ କୋଉଠୁ ଆସିବ? ହଁ, କହୁନୁ କଣ? ହଁ।
ଏଇଠି ପକେଇବି।
ହଁ।
ସେଇଠି ଟୋକା।
ହଉ, ଠିକ ଅଛି। ସେ ରତନପୁର ଟୋକା କାଳେ। ଆଉ ଇଏ ଏଠି ଏଟା ହେଲା ତାଙ୍କ ଘେରି ଘର। ଏଠି ସବୁ ମାନେ ବ୍ୟବସ୍ଥା ଅଛି, ମାଛ ଫାଛ ବି ଅଛି ଏଠି, ଜେନେରେଟର ଫେନେରେଟର ସବୁ ଅଛି। ଗଣେଶ ଆଉ ଇଏ ଆମର ନୂଆ ପାର୍ଟନର ଭାଇ ଆଇଛି, ମାନେ ଆମ ଗାଁର ଗୁଣ୍ଡା ଇଏ।
କଲେଜ ପିଲାଟାକୁ ଗୁଣ୍ଡା କହିଦେଲି।
ଦଡ଼ି ଇଏ ତା ସାଇଡରେ ଅଛି।